ଏମିତି କ'ଣ ଚାହୁଁଛ? ମତେ ଲାଜ ଲାଗୁଛି।
ସତରେ ତମେ ଏତେ ସୁନ୍ଦର ଗୀତ ଲେଖିପାର କାହ୍ନୁ, ମୁଁ ଏବେ ବୁଝିପାରୁନି ପ୍ରକୃତରେ ତମେ କ'ଣ।
ମୁଁ ଆଉ କ'ଣ ଯେ, ଅପଗଣ୍ଡ ମୂର୍ଖଟାଏ ତ।
ଭୀମ ଭୋଇ ମୂର୍ଖ ଥିଲେ, କବି ସୁରଦାସ ମୂର୍ଖ ଥିଲେ, ଆଉ କାଳିଦାସ ବି ମୂର୍ଖ ଥିଲେ। ଯୋଉ ମୂର୍ଖ କାଳିଦାସ ଗଛ ଡାଳରେ ବସି ମୂଳକୁ ହାଣୁଥିଲେ, ଆଜି ସେଇ କାଳିଦାସଙ୍କର କାବ୍ୟ କବିତା ପଢ଼ି ସାରା ଦେଶ ବିସ୍ମିତ ହେଉଛି। ଆଚ୍ଛା, ତମେ କ'ଣ ସେଇ କାଳିଦାସ ଯିଏ ପୁଣି ଥରେ କହ୍ନେଇ ଦାସ ଜନ୍ମ ହେଇଛି?
ନା ନା, ସିଏ କାହିଁକି କାଳିଦାସ ହବ? ସିଏ ପରା ମୋ କାହ୍ନୁ ଭାଇ।
ଆଲୋ ଗୋପା, ତୁ ଏଠି?
ହଁ।
ତମେ ଏଠି କାହିଁକି ଆସିଛ?
ତମରି ପାଖକୁ ଆସିଛି ମ୍ୟାଡାମ।
ମୋ ପାଖକୁ ମାନେ?
ସେଦିନ ସିନା ମୋ ଭାଇ ମତେ ଟାଣି ଟାଣି ଘରକୁ ନେଇଗଲା, ନହେଲେ ସେଇଠି ଦେଖିଥାନ୍ତ ମୋ ବିଶ୍ୱରୂପ।
ତମେ କ'ଣ ଏଇ କଥା କହିବା ପାଇଁ ଏଠିକି ଆସିଛ?
ସବୁବେଳେ କାହିଁକି ମୋ କାହ୍ନୁ ଭାଇକି ଥାନାକୁ ବାନ୍ଧି ଆଣୁଛ ଶୁଣେ?
ଯେ ଦୋଷ କରେ ସେ ଦଣ୍ଡ ପାଏ, ତାଙ୍କ ପାଇଁ ତମେ ଏତେ ବ୍ୟଗ୍ରତା ଦେଖାଉଛ କାହିଁକି?
କି ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ! କାହ୍ନୁ ଭାଇ ପରା ମୋ ମନର ମଣିଷ। ପିଲାଟି ଦିନ ମୁଁ ପରା ତାକୁ ଭଲ ପାଉଛି, ପ୍ରେମ କରୁଛି।
ଓ, ତମେ ତାହେଲେ ପ୍ରେମରେ ପାଗେଳି ଧାଇଁ ଧାଇଁ ପଳେଇ ଆସିଛ ଏଇ ଥାନା ପର୍ଯ୍ୟନ୍ତ।
ପ୍ରେମରେ ପାଗେଳି ହେଇ ରାଧା ସେଦିନ ଯଦି ସ୍ୱାମୀ, ପରିବାର, ସମାଜର ନିନ୍ଦା ଅପବାଦକୁ ଖାତିର ନ କରି ଦୌଡ଼ି ଯାଇଥିଲା କୃଷ୍ଣଙ୍କ ପାଖକୁ, ମୁଁ ଏଇ ଥାନା ପର୍ଯ୍ୟନ୍ତ ଆସିପାରିବିନି ନା?
କଣ ଚାଲିଛି ଏଠି? ତୁ କଣ ପାଇଁ ଏଠିକି ଆସିଛୁ?
କାହ୍ନୁ ଭାଇকে ନବାକୁ ଆସିଛି ସାରେ, ଆପଣ ତାକୁ ଛାଡ଼ି ଦିଅନ୍ତୁ। ମୋ କାହ୍ନୁ ଭାଇ ଚୋର ନୁହଁ, ସେ କିଛି ବି ଚୋରି କରିନି।
କହିଲେ ମୋ କାହ୍ନୁ ଭାଇ ଚୋର ନୁହଁ, ସେ କିଛି ବି ଚୋରି କରିନି। କଣ ତୋ ମନକୁ, ତୋ କଥା, ତୋ ମୁହଁକୁ ଦେଖି ତାକୁ ଛାଡ଼ିଦେବି? ତା ଛଡ଼ା ଅପର୍ଣ୍ଣା, ତମେ ସବୁ କଣ ଚାଲିଛି ଏଠି? କେଇ ଘଣ୍ଟା ତମକୁ ଥାନାରେ ଛାଡ଼ି ଦେଇ ଚାଲିଗଲି, ଆ ଭିତରେ ଥାନାକୁ ତମେ କ୍ଲବ ଘର କରିଦେଲ।
ମୁଁ କିଛି ବି କରିନି ସାର୍, ଥାନା ଯେମିତି ଥିଲା ସେମିତି ଅଛି। ଖାଲି ତଫାତ ଏତିକି, ଏ ଥାନା କିଛି ସମୟ ପାଇଁ ମଣିଷ ପଣିଆର ସ୍ୱାଦ, ମାନବିକତାର ସ୍ପର୍ଶ ଅନୁଭବ କରିଥିଲା। ବଦଳି ଯାଇଥିଲା ରୁକ୍ଷ ବ୍ୟବହାର, ଥିଲା ସ୍ନେହ ପ୍ରେମର ଅତୁଟ ବନ୍ଧନ।
ରଖ ରଖ ତମର ସେ ଡାଇଲଗ। କୌଣସି ଯାତ୍ରା ପାଟିରେ ହିରୋଇନ ହେଇ ଡାଇଲଗ ମାରିବ, ଭଲ ଲାଗିବ। ଏଇଟା ହଉଛି ଥାନା, ଆଉ ମୁଁ ହଉଛି ଇନଚାର୍ଜ ରାଘବାନନ୍ଦ ରାଉତ। ମୋ ନିୟମରେ ଅପରାଧୀକୁ ପ୍ରେମ ନୁହଁ, ଶାସନ ଦରକାର।
ଏ ଅହଙ୍କାରକୁ ପଛରେ ପକେଇ ହୃଦୟର ଦ୍ୱାର ଖୋଲି ଏଇ ମଣିଷକୁ ଚାହାନ୍ତୁ ସାର୍। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, ଆପଣ ନିଶ୍ଚୟ ତା ପ୍ରେମରେ ପଡ଼ିଯିବେ।
ଅପରାଧୀକୁ ପ୍ରେମ କରିବା ପାଇଁ ମୁଁ ପୋଲିସ ଚାକିରି କରିନି, ଅପରାଧୀକୁ ଦଣ୍ଡ ଦେବା ପାଇଁ ପୋଲିସ ଚାକିରି କରୁଛି।
ଅପରାଧୀକୁ ଧରିବା ପୋଲିସର କାମ, ହେଲେ ଅପରାଧୀକୁ ଦଣ୍ଡ ଦେବା ହେଉଛି କୋର୍ଟର କାମ।
କିଏ ତମେ? ମୁଁ ପୁରା ପଚାରୁଛି, କିଏ ତମେ?
ପୋଲିସ ଚାକିରି କରି ଦେହରେ ଖଣ୍ଡେ ଖାକି ପୋଷାକ ପିନ୍ଧିଦେଲେ ମଣିଷମାନେ କ'ଣ ସାଧାରଣ ଶିଷ୍ଟାଚାର ଭୁଲି ଯାଆନ୍ତି ନା କ'ଣ?
ଆଚ୍ଛା, ଫାଲତୁ କଥା ବନ୍ଦ କର। ମୁଁ ପୁରା ପଚାରୁଛି, କିଏ ତମେ?
ମୁଁ ତ ଆପଣଙ୍କୁ ଆପଣ ବୋଲି ସମ୍ବୋଧନ କରି ସମ୍ମାନ ସହିତ କଥା ହଉଛି, ହେଲେ ଆପଣ ମୋତେ ତମେ ପରିବର୍ତ୍ତେ ଆପଣ ବୋଲି କହିଲେ କ'ଣ କିଛି ଅସୁବିଧା ହେବ ଇନ୍ସପେକ୍ଟର ସାର୍?
ଅଷ୍ଟମୀ, ବହୁତ ବଡ଼ ବଡ଼ କଥା କହୁଛ ତମେ। ଜଣେ ସାମାନ୍ୟ ଝିଅ ପିଲା ହେଇ ଇନ୍ସପେକ୍ଟର ରାଘବାନନ୍ଦ ରାଉତ ସାମ୍ନାରେ ଜବାବ ସୱାଲ କରିବାକୁ ସାହସ କେମିତି କରୁଛ ତମେ?
କାଇଁ, ଝିଅ ପିଲା ଗୁଡ଼ାକ ସମାଜର ଅବହେଳିତ ଜୀବନ, ଆପଣଙ୍କ ବାଟତଳର ଘାସ। ଠିକ୍ ଅଛି, ମୁଁ ଏବେ ଆପଣଙ୍କ ଷ୍ଟାଇଲରେ କଥା ଆରମ୍ଭ କରୁଛି। ଆପଣଙ୍କର ମନେ ରଖିବା ଉଚିତ ଇନ୍ସପେକ୍ଟର, ମୁଁ ହେଉଛି ଜମିଦାର ଦ୍ୱାରିକା ପ୍ରସାଦ ଚୌଧୁରୀଙ୍କର ଏକମାତ୍ର ଝିଅ ସୁଲଗ୍ନା ଚୌଧୁରୀ। ଆମେରିକାରେ ରହି ପାଠ ପଢୁଛି, ସେଇଠି ମଧ୍ୟ ରିସର୍ଚ୍ଚ କରୁଛି। ଆଉ ଆପଣ ଭଳି ପାଞ୍ଚ ପାଞ୍ଚଟା ଇନ୍ସପେକ୍ଟରଙ୍କୁ ଦରମା ଦେଇ ଚାକିରି ଦେବାର ସାମର୍ଥ୍ୟ ମଧ୍ୟ ମୋର ଅଛି। ତା ଛଡ଼ା ମୁଁ ଯଦି ଏବେ ଆଇଜିଙ୍କ ପାଖକୁ ଯାଏ କିମ୍ବା ମହିଳା କମିଶନଙ୍କ ପାଖକୁ ଯାଇ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ କରେ, ଆପଣଙ୍କ ଅବସ୍ଥା କ'ଣ ହବ? ଆପଣ କ'ଣ କେବେ ଚିନ୍ତା କରୁଛନ୍ତି ସାର୍?
ଭୁଲ ହେଇଗଲା ମ୍ୟାଡ଼ାମ, ଆପଣ ଏଠି ରୁହନ୍ତି ନାହିଁ ତ ସେଥିପାଇଁ ଜାଣିପାରିଲିନି କ'ଣ କହିଦେଲି। I am sorry, madam. Madam, ଆପଣ ଏଠି କ'ଣ ପାଇଁ ଆସିଥିଲେ?
ମୁଁ ଏଇ ଲୋକ ପାଇଁ ଆସିଛି।
ଏଇଟା ଗୋଟେ ଚୋର ଆଜ୍ଞା, ତା ନାଁରେ ଏଫଆଇଆର ଅଛି।
ମିଛ କଥା ମ୍ୟାଡାମ, ଥାନା ବାବୁ ମିଛ କହୁଛନ୍ତି। ମୋ କାହ୍ନୁ ଭାଇ ଚୋର ନୁହଁ, ସେ କିଛି ବି ଚୋରି କରିନି। ମ୍ୟାଡାମ, ଆପଣ ଟିକେ ମୋ କାହ୍ନୁ ଭାଇକି ଦୟା କରନ୍ତୁ ନା।
ତମେ ଜମା ବ୍ୟସ୍ତ ହୁଅନି, ତମେ ରୁହ, ମୁଁ କଥା ହଉଛି। ଆଚ୍ଛା କୁହନ୍ତୁ ଇନ୍ସପେକ୍ଟର, କ'ଣ କ'ଣ ସବୁ ଚୋରି ହେଇଛି ଆଉ ଅଭିଯୋଗଟା କିଏ କରୁଛନ୍ତି?
ରାମଚନ୍ଦ୍ରପୁର ଜମିଦାର ହଜାରୀ ସାମନ୍ତରାୟଙ୍କ ପୁଅ ଈଶାନ୍ତ ସାମନ୍ତରାୟ ନିଜେ ଥାନାରେ ଏଫଆଇଆର କରିଛନ୍ତି। ଏ ଲୋକ ଗତକାଲି ରାତିରେ ତାଙ୍କ ଘରୁ ତାଙ୍କ ସୁନା ଚେନ୍ ଚୋରି କରିଛି।
କ'ଣ କହିଲେ? ଗତକାଲି ରାତିରେ? କିନ୍ତୁ ଗତକାଲି ରାତିରେ ଇଏ ଲୋକ ତ ଆମ ଘରେ, ମାନେ ମୋ ପାଖରେ ଥିଲେ।
ମାନେ?
ମାନେ ସିଏ କେମିତି ସୁନା ଚେନ୍ ଚୋରି କରିବେ?
ଏତେ କଥା ମୁଁ କହିପାରିବିନି। ସର୍ଚ୍ଚ ବେଳେ ତା ପକେଟରୁ ସୁନା ଚେନ୍ ମିଳିଛି।
ହଁ, ହୁଏତ କେହି କୌଣସି ଉଦ୍ଦେଶ୍ୟ ରଖି ସେ ସୁନା ଚେନ୍ଟା ତାଙ୍କ ପକେଟରେ ରଖିଦେଇଥିବ, ଆଉ ଏ କେସ୍ରେ ଆପଣଙ୍କ ହାତ ବି ଥାଇପାରେ।
କ'ଣ କହିଲେ?
କହୁଛି ଈଶାନ୍ତ ସାମନ୍ତ ଠାରୁ ଲାଞ୍ଚ ନେଇ ଆପଣ କାହିଁକି ସେ ସୁନା ଚେନ୍ଟା ତାଙ୍କ ପକେଟରେ ରଖିଦେଇ ନଥିବେ?
ଆପଣ କ'ଣ କହୁଛନ୍ତି ଜାଣିପାରୁଛନ୍ତି? ପୋଲିସ ବିରୁଦ୍ଧରେ ଆପଣ ସିଧାସଳଖ ଆଲିଗେସନ ଆଣୁଛନ୍ତି, ଜାଣିଛନ୍ତି ୟାର ପଡ଼ିଆ?
କ'ଣ ମୋତେ ଆରେଷ୍ଟ କରିବେ ନା ମୋ ବିରୁଦ୍ଧରେ କେସ୍ କରିବେ?
ହଁ, ଦରକାର ପଡ଼ିଲେ ସେଇଆ କରିଦେଇପାରେ।
କିନ୍ତୁ ତା ପୂର୍ବରୁ ଆପଣ ସସ୍ପେଣ୍ଡ ହେଇସାରିଥିବେ।
କ'ଣ ଆପଣ ମୋତେ ଧମକ ଦଉଛନ୍ତି?
ଏକ ପ୍ରକାର ସେଇଆ। ଏବେ ଯଦି ଆପଣ ମୋ କଥା ନ ରଖନ୍ତି, ତାହେଲେ କଥାଟା ସିଆଡ଼କୁ ବି ଯାଇପାରେ।
ଏବେ ପୁଣି ଆପଣଙ୍କର ଆଉ କି କଥା?
ଏଇ ନିଅନ୍ତୁ କୋର୍ଟର ବେଲ୍ ପେପର। ଭଲ ଭାବରେ ପଢ଼ି ନିଅନ୍ତୁ ଆଉ ଶୀଘ୍ର ତାଙ୍କୁ ଛାଡ଼ି ଦିଅନ୍ତୁ।
ଠିକ ଅଛି ମ୍ୟାଡ଼ାମ, ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ଫାଇଲ ରେଡି କରି ଆସୁଛି।
ହଁ, ଏମିତି କ'ଣ ଚାହୁଁଛ? ମତେ ଲାଜ ଲାଗୁଛି।
ସତରେ ତମେ ଏତେ ସୁନ୍ଦର ଗୀତ ଲେଖିପାର କାହ୍ନୁ, ମୁଁ ଏବେ ବୁଝିପାରୁନି ପ୍ରକୃତରେ ତମେ କ'ଣ।
ମୁଁ ଆଉ କ'ଣ ଯେ, ଅପଗଣ୍ଡ ମୂର୍ଖଟାଏ ତ।
ଭୀମ ଭୋଇ ମୂର୍ଖ ଥିଲେ, କବି ସୁରଦାସ ମୂର୍ଖ ଥିଲେ, ଆଉ କାଳିଦାସ ବି ମୂର୍ଖ ଥିଲେ। ଯେଉଁ ମୂର୍ଖ କାଳିଦାସ ଗଛ ଡାଳରେ ବସି ମୂଳକୁ ହାଣୁଥିଲେ, ଆଜି ସେଇ କାଳିଦାସଙ୍କର କାବ୍ୟ କବିତା ପଢ଼ି ସାରା ଦେଶ ବିସ୍ମିତ ହେଉଛି। ଆଚ୍ଛା, ତମେ କ'ଣ ସେଇ କାଳିଦାସ ଯିଏ ପୁଣି ଥରେ କହ୍ନେଇ ଦାସ ଜନ୍ମ ହେଇଛି?
ନା ନା, ସିଏ କାହିଁକି କାଳିଦାସ ହବ? ସିଏ ପରା ମୋ କାହ୍ନୁ ଭାଇ।
ଆଲୋ ଗୋପା, ତୁ ଏଠି?
ହଁ।
ତମେ ଏଠି କାହିଁକି ଆସିଛ?
ତମରି ପାଖକୁ ଆସିଛି ମ୍ୟାଡାମ।
ମୋ ପାଖକୁ ମାନେ?
ସେଦିନ ସିନା ମୋ ଭାଇ ମତେ ଟାଣି ଟାଣି ଘରକୁ ନେଇଗଲା, ନହେଲେ ସେଇଠି ଦେଖିଥାନ୍ତ ମୋ ବିଶ୍ୱରୂପ।
ତମେ କ'ଣ ଏଇ କଥା କହିବା ପାଇଁ ଏଠିକି ଆସିଛ?
ସବୁବେଳେ କାହିଁକି ମୋ କାହ୍ନୁ ଭାଇକି ଥାନାକୁ ବାନ୍ଧି ଆଣୁଛ ଶୁଣେ?
ଯେ ଦୋଷ କରେ ସେ ଦଣ୍ଡ ପାଏ, ତାଙ୍କ ପାଇଁ ତମେ ଏତେ ବ୍ୟଗ୍ରତା ଦେଖାଉଛ କାହିଁକି?
କି ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ! କାହ୍ନୁ ଭାଇ ପରା ମୋ ମନର ମଣିଷ। ପିଲାଟି ଦିନରୁ ମୁଁ ପରା ତାକୁ ଭଲ ପାଉଛି, ପ୍ରେମ କରୁଛି।
ଓ, ତମେ ତାହେଲେ ପ୍ରେମରେ ପାଗିଳି ଧାଇଁ ଧାଇଁ ପଳେଇ ଆସିଛ ଏଇ ଥାନା ପର୍ଯ୍ୟନ୍ତ।
ପ୍ରେମରେ ପାଗେଳି ହେଇ ରାଧା ସେଦିନ ଯଦି ସ୍ୱାମୀ, ପରିବାର, ସମାଜର ନିନ୍ଦା ଅପବାଦକୁ ଖାତିର ନ କରି ଦୌଡ଼ି ଯାଇଥିଲା କୃଷ୍ଣଙ୍କ ପାଖକୁ, ମୁଁ ଏଇ ଥାନା ପର୍ଯ୍ୟନ୍ତ ଆସିପାରିବିନି ନା?
କ'ଣ ଚାଲିଛି ଏଠି? ତୁ କ'ଣ ପାଇଁ ଏଠିକି ଆସିଛୁ?
କାହ୍ନୁ ଭାଇକି ନବାକୁ ଆସିଛି ସାରେ, ଆପଣ ତାକୁ ଛାଡ଼ି ଦିଅନ୍ତୁ। ମୋ କାହ୍ନୁ ଭାଇ ଚୋର ନୁହଁ, ସେ କିଛି ବି ଚୋରି କରିନି।
କହିଲେ ମୋ କାହ୍ନୁ ଭାଇ ଚୋର ନୁହଁ, ସେ କିଛି ବି ଚୋରି କରିନି। କ'ଣ ତୋ ମନକୁ, ତୋ କଥାରେ, ତୋ ମୁହଁକୁ ଦେଖି ତାକୁ ଛାଡ଼ିଦେବି? ତା ଛଡ଼ା ଅପର୍ଣ୍ଣା, ତମେ ଏସବୁ କ'ଣ ଚାଲିଛି ଏଠି? କେଇ ଘଣ୍ଟା ତମକୁ ଥାନାରେ ଛାଡ଼ି ଦେଇ ଚାଲିଗଲି, ଆ ଭିତରେ ଥାନାକୁ ତମେ କ୍ଲବ ଘର କରିଦେଲ।
ମୁଁ କିଛି ବି କରିନି ସାର୍, ଥାନା ଯେମିତି ଥିଲା ସେମିତି ଅଛି। ଖାଲି ତଫାତ ଏତିକି, ଏ ଥାନା କିଛି ସମୟ ପାଇଁ ମଣିଷ ପଣିଆର ସ୍ୱାଦ, ମାନବିକତାର ସ୍ପର୍ଶ ଅନୁଭବ କରିଥିଲା। ବଦଳି ଯାଇଥିଲା ରୁକ୍ଷ ବ୍ୟବହାର, ଥିଲା ସ୍ନେହ ପ୍ରେମର ଅତୁଟ ବନ୍ଧନ।
ରଖ ରଖ ତମର ସେ ଡାଇଲଗ। କୌଣସି ଯାତ୍ରା ପାଟିରେ ହିରୋଇନ ହେଇ ଡାଇଲଗ ମାରିବ, ଭଲ ଲାଗିବ। ଏଇଟା ହଉଛି ଥାନା, ଆଉ ମୁଁ ହଉଛି ଇନଚାର୍ଜ ରାଘବାନନ୍ଦ ରାଉତ। ମୋ ନିୟମରେ ଅପରାଧୀକୁ ପ୍ରେମ ନୁହଁ, ଶାସନ ଦରକାର।
ଏ ଅହଙ୍କାରକୁ ପଛରେ ପକେଇ ହୃଦୟର ଦ୍ୱାର ଖୋଲି ଏଇ ମଣିଷକୁ ଚାହାନ୍ତୁ ସାର୍, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି ଆପଣ ନିଶ୍ଚୟ ତା ପ୍ରେମରେ ପଡ଼ିଯିବେ।
ଅପରାଧୀକୁ ପ୍ରେମ କରିବା ପାଇଁ ମୁଁ ପୋଲିସ ଚାକିରି କରିନି, ଅପରାଧୀକୁ ଦଣ୍ଡ ଦେବା ପାଇଁ ପୋଲିସ ଚାକିରି କରିଛି।
ଅପରାଧୀକୁ ଧରିବା ପୋଲିସର କାମ, ହେଲେ ଅପରାଧୀକୁ ଦଣ୍ଡ ଦେବା ହେଉଛି କୋର୍ଟର କାମ।
କିଏ ତମେ? ମୁଁ ପୁରା ପଚାରୁଛି, କିଏ ତମେ?
ପୋଲିସ ଚାକିରି କରି ଦେହରେ ଖଣ୍ଡେ ଖାକି ପୋଷାକ ପିନ୍ଧିଦେଲେ ମଣିଷମାନେ କ'ଣ ସାଧାରଣ ଶିଷ୍ଟାଚାର ଭୁଲି ଯାଆନ୍ତି ନା କ'ଣ?
ଆଚ୍ଛା, ଫାଲତୁ କଥା ବନ୍ଦ କର। ମୁଁ ପୁରା ପଚାରୁଛି, କିଏ ତମେ?
ମୁଁ ତ ଆପଣଙ୍କୁ ଆପଣ ବୋଲି ସମ୍ବୋଧନ କରି ସମ୍ମାନ ସହିତ କଥା ହଉଛି, ହେଲେ ଆପଣ ମୋତେ ତମେ ପରିବର୍ତ୍ତେ ଆପଣ ବୋଲି କହିଲେ କ'ଣ କିଛି ଅସୁବିଧା ହେବ ଇନ୍ସପେକ୍ଟର ସାର୍?
ଅଷ୍ଟମୀ, ବହୁତ ବଡ଼ ବଡ଼ କଥା କହୁଛ ତମେ। ଜଣେ ସାମାନ୍ୟ ଝିଅ ପିଲା ହେଇ ଇନ୍ସପେକ୍ଟର ରାଘବାନନ୍ଦ ରାଉତ ସାମ୍ନାରେ ଜବାବ ସୱାଲ କରିବାକୁ ସାହସ କେମିତି କରୁଛ ତମେ?
କାଇଁ, ଝିଅ ପିଲା ଗୁଡ଼ାକ ସମାଜର ଅବହେଳିତ ଜୀବନ, ଆପଣଙ୍କ ବାଟତଳର ଘାସ। ଠିକ୍ ଅଛି, ମୁଁ ଏବେ ଆପଣଙ୍କ ଷ୍ଟାଇଲରେ କଥା ଆରମ୍ଭ କରୁଛି। ଆପଣଙ୍କର ମନେ ରଖିବା ଉଚିତ ଇନ୍ସପେକ୍ଟର, ମୁଁ ହେଉଛି ଜମିଦାର ଦ୍ୱାରିକା ପ୍ରସାଦ ଚୌଧୁରୀଙ୍କର ଏକମାତ୍ର ଝିଅ ସୁଲଗ୍ନା ଚୌଧୁରୀ। ଆମେରିକାରେ ରହି ପାଠ ପଢୁଛି, ସେଇଠି ମଧ୍ୟ ରିସର୍ଚ୍ଚ କରୁଛି। ଆଉ ଆପଣ ଭଳି ପାଞ୍ଚ ପାଞ୍ଚଟା ଇନ୍ସପେକ୍ଟରଙ୍କୁ ଦରମା ଦେଇ ଚାକିରି ଦେବାର ସାମର୍ଥ୍ୟ ମଧ୍ୟ ମୋର ଅଛି। ତା ଛଡ଼ା ମୁଁ ଯେତେବେଳେ ଆଇଜିଙ୍କ ପାଖକୁ ଯାଏ କିମ୍ବା ମହିଳା କମିଶନଙ୍କ ପାଖକୁ ଯାଏ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ କରେ, ଆପଣଙ୍କ ଅବସ୍ଥା କ'ଣ ହବ ଆପଣ କ'ଣ କେବେ ଚିନ୍ତା କରୁଛନ୍ତି ସାର୍?
ଭୁଲ ହେଇଗଲା ମ୍ୟାଡ଼ାମ, ଆପଣ ଏଠି ରୁହନ୍ତି ନାହିଁ ତ ସେଥିପାଇଁ ଜାଣିପାରିଲିନି କ'ଣ କହିଦେଲି। I am sorry madam. Madam, ଆପଣ ଏଠି କ'ଣ ପାଇଁ ଆସିଥିଲେ?
ମୁଁ ଏଇ ଲୋକ ପାଇଁ ଆସିଛି।
ଏଇଟା ଗୋଟେ ଚୋର ଆଜ୍ଞା, ତା ନାଁରେ ଏଫଆଇଆର ଅଛି।
ମିଛ କଥା ମ୍ୟାଡାମ, ଥାନା ବାବୁ ମିଛ କହୁଛନ୍ତି। ମୋ କାହ୍ନୁ ଭାଇ ଚୋର ନୁହଁ, ସେ କିଛି ବି ଚୋରି କରିନି। ମ୍ୟାଡାମ, ଆପଣ ଟିକେ ମୋ କାହ୍ନୁ ଭାଇକି ଦୟା କରନ୍ତୁ ନା।
ତମେ ଜମା ବ୍ୟସ୍ତ ହୁଅନି, ତମେ ରୁହ, ମୁଁ କଥା ହଉଛି। ଆଚ୍ଛା କୁହନ୍ତୁ ଇନ୍ସପେକ୍ଟର, କ'ଣ କ'ଣ ସବୁ ଚୋରି ହେଇଛି ଆଉ ଅଭିଯୋଗଟା କିଏ କରୁଛନ୍ତି?
ରାମଚନ୍ଦ୍ରପୁର ଜମିଦାର ହଜାରୀ ସାମନ୍ତରାୟଙ୍କ ପୁଅ ଈଶାନ୍ତ ସାମନ୍ତରାୟ ନିଜେ ଥାନାରେ ଏଫଆଇଆର କରିଛନ୍ତି। ଏ ଲୋକ ଗତକାଲି ରାତିରେ ତାଙ୍କ ଘରୁ ତାଙ୍କ ସୁନା ଚେନ୍ ଚୋରି କରିଛି।
କ'ଣ କହିଲେ? ଗତକାଲି ରାତିରେ? କିନ୍ତୁ ଗତକାଲି ରାତିରେ ଇଏ ଲୋକ ତ ଆମ ଘରେ, ମାନେ ମୋ ପାଖରେ ଥିଲେ।
ମାନେ?
ମାନେ ସିଏ କେମିତି ସୁନା ଚେନ୍ ଚୋରି କରିବେ?
ଏତେ କଥା ମୁଁ କହିପାରିବିନି। ସର୍ଚ୍ଚ ବେଳେ ତା ପକେଟରୁ ସୁନା ଚେନ୍ ମିଳିଛି।
ହଁ, ହୁଏତ କେହି କୌଣସି ଉଦ୍ଦେଶ୍ୟ ରଖି ସେ ସୁନା ଚେନ୍ଟା ତାଙ୍କ ପକେଟରେ ରଖିଦେଇଥିବ। ଆଉ ଏ କେସ୍ରେ ଆପଣଙ୍କ ହାତ ବି ଥାଇପାରେ।
କ'ଣ କହିଲେ?
କହୁଛି ଈଶାନ୍ତ ସାମନ୍ତ ଠାରୁ ଲାଞ୍ଚ ନେଇ ଆପଣ କାହିଁକି ସେ ସୁନା ଚେନ୍ଟା ତାଙ୍କ ପକେଟରେ ରଖିଦେଇ ନଥିବେ?
ଆପଣ କ'ଣ କହୁଛନ୍ତି ଜାଣିପାରୁଛନ୍ତି? ପୋଲିସ ବିରୁଦ୍ଧରେ ଆପଣ ସିଧାସଳଖ ଆଲିଗେସନ ଆଣୁଛନ୍ତି, ଜାଣିଛନ୍ତି ୟାର ପଡ଼ିଆ?
କ'ଣ ମୋତେ ଆରେଷ୍ଟ କରିବେ ନା ମୋ ବିରୁଦ୍ଧରେ କେସ୍ କରିବେ?
ହଁ, ଦରକାର ପଡ଼ିଲେ ସେଇଆ କରିଦେଇପାରେ।
କିନ୍ତୁ ତା ପୂର୍ବରୁ ଆପଣ ସସ୍ପେଣ୍ଡ ହେଇସାରିଥିବେ।
କ'ଣ ଆପଣ ମୋତେ ଧମକ ଦଉଛନ୍ତି?
ଏକ ପ୍ରକାର ସେଇଆ। ଏବେ ଯଦି ଆପଣ ମୋ କଥା ନ ରଖନ୍ତି ତାହେଲେ କଥାଟା ସିଆଡ଼କୁ ବି ଯାଇପାରେ।
ଏବେ ପୁଣି ଆପଣଙ୍କର ଆଉ କି କଥା?
ଏଇ ନିଅନ୍ତୁ କୋର୍ଟର ବେଲ୍ ପେପର, ଭଲ ଭାବରେ ପଢ଼ି ନିଅନ୍ତୁ ଆଉ ଶୀଘ୍ର ତାଙ୍କୁ ଛାଡ଼ି ଦିଅନ୍ତୁ।
ଠିକ ଅଛି ମ୍ୟାଡ଼ାମ, ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ଫାଇଲ ରେଡି କରି ଆସୁଛି।